ପ୍ରତ୍ୟେକ ବର୍ଷ କିଛି ଲୋକଙ୍କ ପାଇଁ ଖୁସି ଓ କିଛି ଲୋକଙ୍କ ପାଇଁ ଦୁଃଖ ଆଣେ। କିନ୍ତୁ 2018 ମସିହା ସେମିତି କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ଏମାନଙ୍କ ଉପରେ ଧନର ବର୍ଷା ହେବ। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ କ'ଣ। ପ୍ରଥମେ ଜାଣିବା ଆମେ ମେଷ ରାଶି। 2018ରେ ମେଷ ରାଶି ବ୍ୟକ୍ତିମାନେ ବହୁତ ସଫଳ ହେବେ, ଶତ୍ରୁମାନେ ପରାସ୍ତ ହେବେ ଓ ପ୍ରବଳ ଧନ ଲାଭ ହେବ। କିନ୍ତୁ ଆପଣ ଟିକେ ନିଜ ଶରୀରକୁ ଜଗି ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟରେ ବୃଷଭ ରାଶି। ଆର୍ଥିକ ସ୍ତରରେ ଉନ୍ନତି ହେବ, ସନ୍ତାନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଆପଣ ସବୁ ଅସୁବିଧାକୁ ଅତି ସହଜରେ ଅତିକ୍ରମ କରିଯିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ଚାକିରି ଖୋଜୁଥିବା ପିଲାଙ୍କୁ ଚାକିରି ମିଳିଯିବ, ଆର୍ଥିକ ସ୍ଥିତି ଭଲ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। ଆପଣଙ୍କର ବେପାର ବଢ଼ିବ, ଯେକୌଣସି କାମରେ ହାତ ଦେଲେ ତାହା ସକ୍ସେସ୍ ହେବ। ଚାକିରି କରୁଥିବା ଲୋକଙ୍କର ଦରମା ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ଆମର ସିଂହ ରାଶି। ଯଦି ଆପଣଙ୍କ କୌଣସି କେସ୍ ଲଢ଼ୁଥିଲେ, 2018ରେ ଆପଣଙ୍କର କେସ୍ରେ ଜିତି ହେବ। ଭାଗ୍ୟ ସବୁବେଳେ ଆପଣଙ୍କ ପଟେ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ବର୍ଷ ସାରା ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିବ। ଉଧାର ପଇସା ମିଳିବ, କିନ୍ତୁ ଆପଣ କାହାକୁ ପଇସା ଉଧାର ଦେବେ ନାହିଁ। ଏମିତିକା ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ।